ହଁ, ମୁଁ ମହେଶ କୁମାର ନାୟକ। ଆମେ ତ ପ୍ରତିବର୍ଷ ବାଲିଯାତ୍ରାକୁ ଆସୁଛୁ, ଲାଷ୍ଟ 3 ବର୍ଷ ହେଲାଣି ଆସୁଛୁ। ଏ ବର୍ଷ ବହୁତ ଲୋକ ଗହଳି ହେଉଛି, ଲୋକ ବି ଆସୁଛନ୍ତି ଆଉ ଆମ ପ୍ରଡ଼କ୍ଟ ବି ବହୁତ ଭଲ ବିକା ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବାଲିଯାତ୍ରା ଯେଉଁ ଆୟୋଜକ କମିଟି ମାନେ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ଟିକେ ପ୍ରଚାର ପ୍ରସାର ହେବା ବହୁତ ଆବଶ୍ୟକତା ରହିଛି, ଯେଉଁଟାକି ଟାଉନର ଲୋକମାନେ ଏଠିକି ଆସୁନାହାନ୍ତି। କେବଳ ଆପଣ ଏଇ ରୁରାଲ ବେଲ୍ଟର ଯେଉଁ ଲୋକ, ଯେଉଁ ପଞ୍ଚାୟତ ଲୋକ ଅଛନ୍ତି, ସେମାନେ ବାଲିଯାତ୍ରାକୁ ବହୁତ ଫେଭର କରି ଆସୁଛନ୍ତି। ଟାଉନର ଲୋକମାନେ ଯଦି କିଛି ଆସନ୍ତେ ସହର, ତାହେଲେ କିଛି ବେପାରଟା ବହୁତ କିଛି ହୁଅନ୍ତା, ବୁଝିଲେ କି? ତେଣୁ ସେମାନଙ୍କୁ କେମିତି ଆସିପାରିବ, ତ ସେମାନଙ୍କୁ କେମିତି ଆସିବେ, ତେଣୁ ସେଇଥିପାଇଁ ମାନେ ଆୟୋଜକମାନେ ଟିକେ ଯଦି ସେମାନଙ୍କ ଗାଡ଼ି ବୁଲାନ୍ତେ, ପ୍ରସ୍ତୁତ ପଥରେ ଯେଉଁ ବାଟ ଅଛି ସେ ବାଟରେ ଆପଣଙ୍କର ବୋର୍ଡ଼ ଲଗାନ୍ତେ ଯେ ଆପଣଙ୍କର କିଟ୍ ଛକରେ ବାଲିଯାତ୍ରାକୁ ଯିବା ପାଇଁ ଏଇପଟେ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାକୁ ବାଟ ବୋଲି। ଆଉ ଏପଟେ ନଈବନ୍ଧରେ ବି ଯଦି ବୋର୍ଡ଼ ଲଗେଇକିରି ଡିସପ୍ଲେ କରିକିରି କିଛି ପ୍ରଚାର ପ୍ରସାର କରନ୍ତେ, ତାହେଲେ ବହୁତ କିଛି ଲୋକ ଆସନ୍ତେ, ଟାଉନ ଭିତରୁ ଲୋକ ଆସନ୍ତେ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଐତିହ୍ୟ ଆଉ ପରମ୍ପରାକୁ ବଞ୍ଚିବା ପାଇଁ ବା ଯେଉଁ ପଦକ୍ଷେପ ନିଆଯାଇଛି, ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚିନ୍ତ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ଆଗାମୀ ଦିନରେ, ଏଇଟା କିଛି କହିହେବନି, କାରଣ ଏଥିରୁ ଯାହା ଜଣାପଡ଼ୁଛି ଲୋକମାନଙ୍କର ବହୁତ କିଛି ଉତ୍ସାହ ଆଗ୍ରହ ରହିଛି ଭୁବନେଶ୍ୱର ବାଲିଯାତ୍ରା ପ୍ରତି।
ଆମେମାନେ ସବୁବେଳେ ବର୍ଷକ ଯାକ ଅପେକ୍ଷା କରିଥାଉ ବାଲିଯାତ୍ରା କେତେବେଳେ ଆସିବ। ହଁ, ବାଲିଯାତ୍ରା କେତେବେଳେ ଆସିବ ଆମେ ସବୁବେଳେ ଅପେକ୍ଷା କରିଥାଉ।
ମୋ ନାଁ ମନୋରମା ଗରୁଡ଼ ଆଉ ଆମେ ଭୁବନେଶ୍ୱର ନ୍ୟୁ ଏଜି କଲୋନୀରୁ ଆଇଛୁ। ବହୁତ ଭଲ ଲାଗିଲା ଆଉ ବହୁତ ଜିନିଷ ବି ଖାଇଲୁ ଏଇଠି। ମସରୁମ୍ ପକୋଡ଼ା ଖାଇଲୁ, ମଥୁରା କେକ୍ ଖାଇଲୁ, କୁଲଫି ଖାଇଲୁ ଆଉ ଯେଉଁ ଲଙ୍କା ଚପ୍ ଖାଇଲୁ। ବଢ଼ିଆ ଲାଗିଲା, ବହୁତ ଜିନିଷ କିଣିଲୁ ବି। ଆଉ ନାଇଁ, କଟକର ତ ଯାହା ହେଲେ ବି ଭଲ ଲାଗିବ ନା ସେଟା ବହୁତ। ହଁ, ଆମେ ଗଲା ବର୍ଷ କଟକକୁ ଯାଇଥିଲୁ, ଏଥର ଏଇଟା ଆସିଲୁ। ନା, ବସିନୁ।
ଆଉ ମୁଁ ପ୍ରଥମ ଥର ପାଇଁ ଆସିଛି ଏଇଟା ଦେଖିବା ପାଇଁ। କଟକରେ ତ ନିଶ୍ଚୟ ବହୁତ ବଡ଼ ହେଇଛି ଏଇଟା। ଏଇଟା ତ ହେଲାଣି 2-3 ବର୍ଷ ହେଲାଣି। ଆମେ ପ୍ରଥମ ଥର ପାଇଁ ଆସିଛୁ ଦେଖିବା ପାଇଁ। ସେତେ ବଡ଼ ଆକାରରେ ହେଇନି, କିନ୍ତୁ ଯାହା ବି ହେଇଛି ହେଇଛି ଆଉ ଭଲ ଲାଗୁଛି। ଏତେ ଗହଳି ଚହଳି ନାହିଁ ଆଉ ମୋତେ ତ ଭଲ ଲାଗିଲା ଫାଙ୍କା ଫାଙ୍କାରେ ବୁଲିବା ପାଇଁ।